ଦିଲ୍ଲୀ ଗ୍ରେଟର ନୋଏଡାରେ ଇଣ୍ଡିଆ ସ୍କିଲ୍ସ ଜାତୀୟ ପ୍ରତିଯୋଗିତା 2025-26 ଅନୁଷ୍ଠିତ ହୋଇଛି। ଏଥିରେ ସାରାଦେଶରୁ ପ୍ରାୟ 650 ଦକ୍ଷ ଯୁବକ ଯୋଗ ଦେଇଛନ୍ତି। ଏମାନେ 63ଟି ଦକ୍ଷତା ବର୍ଗରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତାରେ ଓଡ଼ିଶାର 90 ଜଣ ପିଲା ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତା କେନ୍ଦ୍ର ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟର ତତ୍ତ୍ୱାବଧାନରେ ହେଉଥିବା ବେଳେ ଜାତୀୟ ଦକ୍ଷତା ବିକାଶ ନିଗମ ପକ୍ଷରୁ ସହଯୋଗ କରାଯାଉଛି। ଦିଲ୍ଲୀ ଗ୍ରେଟର ନୋଏଡାରେ ଇଣ୍ଡିଆ ସ୍କିଲ୍ସ ଜାତୀୟ ପ୍ରତିଯୋଗିତା 2025-26 ଅନୁଷ୍ଠିତ ହୋଇଛି। ଏଥିରେ ସାରା ଦେଶରୁ ପ୍ରାୟ 650 ଦକ୍ଷ ଯୁବକ ଯୋଗ ଦେଇଛନ୍ତି। ଏମାନେ 63ଟି ଦକ୍ଷତା ବର୍ଗରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତାରେ ଓଡ଼ିଶାର 90 ଜଣ ପିଲା ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତା କେନ୍ଦ୍ର ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟ ଏମ୍ଏସ୍ଡିଇର ତତ୍ତ୍ୱାବଧାନରେ ହେଉଥିବା ବେଳେ ଜାତୀୟ ଦକ୍ଷତା ବିକାଶ ନିଗମ ଏନ୍ଏସ୍ଡିସି ପକ୍ଷରୁ ସହଯୋଗ କରାଯାଉଛି। ଅଧିକ ସୂଚନା ପାଇଁ ଗଗନ ବିଶ୍ୱାଳ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଗଗନ, ଯାହା ଆମ ପାଖରେ ସୂଚନା ରହିଛି ଯେ ଇଣ୍ଡିଆ ସ୍କିଲ୍ସ ଜାତୀୟ ପ୍ରତିଯୋଗିତା 2025-26, ମାନେ ଏଥିରେ ଯୁବପିଢ଼ିଙ୍କର ନୂଆ ନୂଆ ସ୍କିଲ୍ସ ଦେଖିବାକୁ ମିଳିବ। ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ନୂଆ ସ୍କିଲ୍ରେ କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କହିବା। ଓଡ଼ିଶାରୁ ମଧ୍ୟ 90 ଜଣ ଯାଇଛନ୍ତି।
ଦେଖ, ନିଶ୍ଚିତ ଭାବେ ଦୁଇଟି ଯଦି ଆପଣ କହିବେ ପର୍ଯ୍ୟାୟରେ ଏଠି କମ୍ପିଟିସନ୍ ହେଉଛି। ଆଜି ତାର ସମାପନ ଦିବସ। 60 ଜଣ ପିଲା ଏଇଠି ଅଛନ୍ତି, ଯେଉଁମାନେ ଇଏ କମ୍ପିଟିସନ୍ ଗ୍ରେଟର ନୋଏଡାରେ ଯେଉଁ ଏକ୍ସପୋ ସେଣ୍ଟର ହେଉଛି ଏବଂ ଯେଉଁ ଆମର 30 ଜଣ ପିଲା ରହିଛନ୍ତି, ଯେଉଁମାନେ ଦେଶର ବିଭିନ୍ନ ଅଲଗା ସ୍ଥାନରେ ମଧ୍ୟ କମ୍ପିଟିସନ୍ ଚାଲିଛି, ସେ ସ୍ଥାନରେ ଭାଗ ନେଇଛନ୍ତି। କଥା ହେବା, ମୋ ସହିତ ଓଡ଼ିଶାରୁ ଆସିଥିବା ପିଲାମାନେ ରହିଛନ୍ତି। ଆପଣ କେଉଁ କମ୍ପିଟିସନ୍ରେ ଏଠି ପାର୍ଟିସିପେଟ୍ କରିଛନ୍ତି? ସମାପନ ଦିବସ, ଏକ୍ସାଇଟେଡ୍ ଥିବେ ନିଶ୍ଚିତ ଭାବେ ପ୍ରାଇଜ୍ ପାଇଁ।
ଆଜ୍ଞା, ଆମେ ଏକ୍ସପେକ୍ଟ ତ କରୁଛୁ, ମାନେ ପରଫର୍ମାନ୍ସ ବି ଆମେ ଭଲ ଦେଇଛୁ। ଆମର ମାନେ ଯାହା ବି ସ୍କିଲ୍ ଥିଲା ଆଣ୍ଡ ତାର ଯାହା ବି ମଡ୍ୟୁଲ୍ସ ଆମକୁ ଦେଇଥିଲେ। ଟଫ୍ କମ୍ପିଟିସନ୍ ତ ଏଇଠି ବହୁତ ଅଛି। ମାନେ ଯେତିକ ବି କମ୍ପିଟିଟର୍ସ ଆସିଛନ୍ତି, ସମସ୍ତେ ତାଙ୍କ ଲେଭେଲରେ ବହୁତ ବହୁତ ଭଲ ଅଛନ୍ତି।
କେଉଁଥିରେ ଆପଣ ପାର୍ଟିସିପେଟ୍ କରିଥିଲେ?
ମୋ ସ୍କିଲ୍ ଥିଲା ଅନମ୍ୟାନ୍ଡ ଏରିଆଲ ସିଷ୍ଟମ୍। ଅକା ମାନେ ତାକୁ ଡ୍ରୋନ୍ କହିହେବ। ଆମେ ଡ୍ରୋନ୍ ତାକୁ ସ୍କ୍ରାଚରୁ, ତା ଫ୍ରେମ୍ ବଗେରା ସବୁ ସ୍କ୍ରାଚରୁ ବନେଇକି, ତାକୁ ଆସେମ୍ବଲ୍ କରିକି ରେଡ଼ି ଟୁ ଫ୍ଲାଏ ବନେଇଥିଲୁ।
କେମିତି ସିଲେକ୍ସନ୍ ପ୍ରୋସିଜର ଥିଲା? ଯେଉଁ ଇଷ୍ଟର୍ନ ଜୋନ୍ରେ କମ୍ପିଟିସନ୍ ହେଇଥିବ ଭୁବନେଶ୍ୱରରେ, ସେଠି ଆପଣ ପାର୍ଟିସିପେଟ୍ କରିଥିଲେ। ତା ପୂର୍ବରୁ କେମିତି କମ୍ପିଟିସନ୍ ଥିଲା? ଦୁଇଟି ଫେଜ୍ ଦେଇ ଆପଣ ଆସିଛନ୍ତି ଦିଲ୍ଲୀ।
ହଁ, ଆଗେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ୍ କରିଥିଲୁ, ଦେନ୍ ସେଠୁ କ୍ୱାଲିଫାଏ କରିକି ଷ୍ଟେଟ୍, ଦେନ୍ ରିଜନାଲ୍ସ, ଦେନ୍ ଲାଷ୍ଟରେ ଆମେ ଏବେ ଇଣ୍ଡିଆ ସ୍କିଲ୍ରେ ଠିଆ ହେଇଛୁ।
ସାଙ୍ଘାଇ ଯିବା ପାଇଁ ଏକ୍ସାଇଟେଡ୍ ଥିବେ?
ବହୁତ ଏକ୍ସପେକ୍ଟେସନ୍ ତ ବହୁତ ଅଛି ଯେ ପରଫର୍ମାନ୍ସ ବି 100% ଅଛି, ତ ଯାଇପାରିବୁ।
ଆପଣ କ'ଣ କରନ୍ତି ଏବଂ ଖାସ କରି ଯେଉଁମାନେ ସ୍କିଲ୍ କ୍ଷେତ୍ରରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
କ'ଣ ଏବେ ତ ଆମେ ଅଛୁ ଡିପ୍ଲୋମା ସେକେଣ୍ଡ ଇୟର୍ ଅଛୁ। 10th ପରେ ହିଁ ଇଞ୍ଜିନିୟରିଂ କରିଦେଇଥିଲି। ଆଉ ସ୍କିଲ୍ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଜିନିଷଟା। ଆମେ ପ୍ରାକ୍ଟିକାଲି ବି ଜିନିଷ ଶିଖୁଛୁ ଆଉ ମାନେ କଲେଜ ଲେଭେଲରୁ ଅଲଗା ବି ଶିଖୁଛୁ। ସୋ ବହୁତ ଭଲ ଲାଗୁଛି ଏସବୁ ଜିନିଷରେ।
आप क्या बताएंगे, आप क्या स्किल यहाँ पे प्रेजेंटेशन किए थे और कितना एक्साइटेड है अवार्ड और एक घंटे के बाद ही अवार्ड मिलने वाला है?
एक्साइटेड तो हूँ, मतलब 100% तो दिया है। और भी लोग थे, बहुत सारे कॉम्पिटिटर्स अलग अलग जगह से आए थे। सब अपने अपने जगह से बहुत अच्छे से प्रैक्टिस करके आए थे, तो कंपटीशन तो टफ था, बट हाँ, सबने अपना 100% दिया है। जो मैं स्किल यहाँ रिप्रेजेंट करी थी, वो ज्वेलरी थी। हमें पूरे स्क्रैच से ज्वेलरी की डिज़ाइन बनानी थी, डिज़ाइन भी करना था। उन्होंने जो डिज़ाइन दिया था, वो भी बनाना था। तो
कहीं स्किल एम्पावर आप कैसे हुए थे, कैसे इसमें जोड़े थे?
मैं डिज़ाइनिंग बैकग्राउंड से हूँ, तो ज्वेलरी में डिज़ाइन जब करते हैं तो आपको समझना पड़ता है क्या डिज़ाइन बन सकता है, क्या नहीं बन सकता है, तो आपको मैन्युफैक्चरिंग भी आनी चाहिए। तो जब मैंने मैन्युफैक्चरिंग देखा कि ज्वेलरी कैसे बनती है, तो वो मुझे बहुत अच्छा लगा, आकर्षित लगा, तो फिर मैंने सोचा कि ट्राई करते हैं।
स्किल इंडिया में जुड़ने के बाद आपको लगता है कि आप वो एक और मुकाम पे पहुंचने के लिए आसान होगा ये बात?
जी हाँ, जब जैसे आपने डिज़ाइनिंग सीखी अब मैंने और अब मुझे मैन्युफैक्चरिंग की भी अच्छी नॉलेज है, तो मैं उसको आगे भी कहीं इनकॉर्पोरेट करके और अच्छी चीज़ें कर सकती हूँ।
ଆହୁରି ମଧ୍ୟ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। आप ଓଡ଼ିଶାରୁ ଆସିଛନ୍ତି?
ବ୍ୟୁଟି ଓଡ଼ିଶା, ଭୁବନେଶ୍ୱର।
ଏଇଠି ପାର୍ଟିସିପେଟ୍ କଲା ପରେ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ କ'ଣ ଆପଣ ଏଇଠି ଶୋକେସ୍ କରେଇଛନ୍ତି?
ଆମ ବ୍ୟୁଟି ଥେରାପିରେ ବହୁତ ସାରା ମଡ୍ୟୁଲ୍ ଥିଲା, including makeup and nail and extension ବି ଥିଲା। ଆମର ସବୁକିଛି ସବୁ ଟେଷ୍ଟ କଲେ ଆଣ୍ଡ ସବୁକିଛି ସମସ୍ତେ ବହୁତ ଭଲ କରିଛନ୍ତି and we are feel so proud to be here and
Prize ନେଇକି ଯିବେ?
ଭଗବାନ ଜାଣିଛନ୍ତି, କର୍ମ ତ କରିଛୁ।
आप ଭାଇ କୋଉଠି ଆସିଛନ୍ତି?
सो मैं उड़ीसा भुवनेश्वर से हूँ। मेरा स्किल है वेब टेक्नोलॉजीज़ एंड सो हम लोग में क्या रहता है कि like we need to create web pages, website designs, back end module integration, बहुत सारी चीज़ें रहती हैं। और ये 3 दिन का कंपटीशन हमारे लिए बहुत ही एक्साइटेड था, बहुत ही टफ था। मुझसे हमने डिस्ट्रिक्ट दिया, हमने स्टेट दिया, हमने रीजनल्स दिया और उसमें से जो नेशनल कंपटीशन था वो हमें सबसे ज़्यादा टफ लगा। सिर्फ क्वेश्चंस और आंसर लाइक टेस्ट प्रोजेक्ट्स के हिसाब से नहीं, जो कॉम्पिटिटर्स थे वो भी बहुत सॉलिड थे, वो भी बहुत लाइक कॉम्पिटिटिव थे।
लास्ट ईयर अगर कंपटीशन की बात की जाए, वर्ल्ड स्किल सेंटर में जो कंपटीशन हुआ था उसमें 60 बच्चे थे, 15 बच्चे उड़ीसा से सिर्फ थे, मतलब 25% जो हिस्सा था उड़ीसा का था। इस बार भी आपको लगता है कि उड़ीसा से ज़्यादा बच्चे?
गारंटी, इस बार 15 नहीं, इस बार 50 भी आ सकते हैं, क्योंकि इस बार उड़ीसा ने बहुत अच्छा किया है और हमें स्टेट से बहुत ज़्यादा सपोर्ट मिलता है। हमें कुछ भी चाहिए होता है, स्टेट वाले हमेशा रेडी रहते हैं और बहुत ज़्यादा स्किल्ड बच्चे भी आए हैं इस बार। इस बार नेशनल बहुत अच्छा हुआ है, कंपटीशन भी बहुत अच्छा था, तगड़ा था और जुड़े भी बहुत अच्छे थे।
ଉତ୍ସାହିତ ଅଛନ୍ତି ଆପଣ, କମ୍ପିଟିସନରେ ଭାଗ ନେଲେ, ବର୍ତ୍ତମାନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆଉ କିଛି ସମୟ ପରେ ହେବ।
ହଁ, ମୋ ନାଁ ସଞ୍ଜୟ, ମୁଁ ବ୍ରହ୍ମପୁର ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲରୁ ଆସିଛି। ମୋର ସ୍କିଲ୍ ଥିଲା auto body repair. Auto body ରିପେୟାରରେ କାର୍କୁ ଯଦି ଡ୍ୟାମେଜ୍ ହେଉଛି ତ ଆମେ ସର୍ଭିସିଂ ସେଣ୍ଟରକୁ ନେବା, ତାହେଲେ ତ ସେ ଅଧିକ ପଇସା କହିବ। ସେଥିଲାଗି ଆମେ ଛୋଟ ଛୋଟ ଡେଣ୍ଟ ଥିବ, ଆମେ ଘରେ କିମ୍ବା କିଛି ଛୋଟ ସର୍ଭିସ୍ ସେଣ୍ଟରରେ କମ୍ ଦେଇ ପଇସାରେ କରିପାରିବା ସେଇ ଅଟୋ ବଡି ରିପେୟାର ସ୍କିଲ୍ରେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ମୋ ସହିତ ଓଡ଼ିଶାର ଛାତ୍ରଛାତ୍ରୀମାନେ ଥିଲେ ଯେଉଁମାନେ କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି। ସେମାନଙ୍କର ଏକ୍ସପେକ୍ଟେସନ୍ ବହୁତ ହାଇ ରହିଛି ଏବଂ ବହୁତ କିଛି ଶିଖିବାକୁ ମଧ୍ୟ ପାଇଛନ୍ତି। ଏବଂ ଯେଉଁ ୱାର୍ଲଡ ସ୍କିଲ୍ କମ୍ପିଟିସନ୍ ହେବାକୁ ଯାଉଛି, ଯାହାକି ଅଗଷ୍ଟରେ ସାଙ୍ଘାଇରେ ହେବ, ପୂର୍ବ ବର୍ଷ ଭଲ ପରଫର୍ମାନ୍ସ ଥିଲା, ଓଡ଼ିଶାର 15 ଜଣ ପିଲା ଯାଇଥିଲେ, ଏଥର ମଧ୍ୟ ଅଧିକ ପିଲା ଯିବେ ବୋଲି ସେମାନେ ଆଶାବାଦୀ ରହିଛନ୍ତି। ଇତିଶ୍ରୀ।
ଗଗନ, ଆମେ ମଧ୍ୟ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ବେଶ ଉତ୍ସାହିତ ଅଛନ୍ତି ପ୍ରତିଯୋଗିତାକୁ ନେଇକି ଏବଂ ରେଜଲ୍ଟ ମଧ୍ୟ ତାଙ୍କ ସପକ୍ଷରେ ରହିବ ବୋଲି ସେମାନେ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଗଗନ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।